ରାଜା ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ପାଇଁ ହୋଇଛି ଷଡ଼ଯନ୍ତ୍ର। ଆମ ଦଳର ନେତାମାନଙ୍କ ଜୀବନ ଖୋଲା ବହି, ନିଜ ଆକାଉଣ୍ଟ ସହ ଦଳର ଆକାଉଣ୍ଟ ଚେକ୍ କରିବାକୁ ଦେଲେ ଖୋଲା ଚ୍ୟାଲେଞ୍ଜ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ରେସ୍ପନ୍ସିବୁଲ୍ ଇରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ। ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ। ସବୁ ତ ଖୋଲା ଆକାଉଣ୍ଟ ଅଛି, କାହାକୁ ତ ଲୁଚା
ଡାଇଭର୍ଟ କରିବା ପାଇଁ ଭୟଭୀତ ଦେଇକି ଏମିତି କରୁଛନ୍ତି।
କ'ଣ କରୁଛନ୍ତି, କିଏ କରୁଛି, ସେ ଲୋକ ଜାଣିଥିବ। ତାର ଷ୍ଟ୍ରାଟେଜି କ'ଣ, ପ୍ଲାନିଂ କ'ଣ।
କଂଗ୍ରେସ ଏବେ ଅଭିଯୋଗ କଲା ଯେ ସିବିଆଇ ତଦନ୍ତ କରାଯାଉ।
କେଉଁଟା?
ଆପଣଙ୍କ
କରିବା ଉଚିତ, ସିବିଆଇ ତଦନ୍ତ କରିବା ଉଚିତ। ମୁଁ ତ ସ୍ୱାଗତ କରୁଛି କଂଗ୍ରେସର ଆହ୍ୱାନକୁ, ସ୍ୱାଗତ କରିବା, ଆମେ ସ୍ୱାଗତ କରିବା, ସିବିଆଇ ଇନକ୍ୱାରି ହଉ।
ଗୁରୁବାର ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖିଥିଲେ ରାଜା ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀ। ନୂଆ ସରକାରଙ୍କ ଶପଥ ଗ୍ରହଣ ପାଇଁ 2024 ଜୁନ୍ 7ରେ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମଗାଯାଇଥିବା ସେ ଅଭିଯୋଗ କରିଥିଲେ। ଏହାସହ ବିଜେପି ରାଜ୍ୟ ମୁଖ୍ୟଙ୍କ ନାଁରେ 1 କୋଟି 3 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ଶୁଣନ୍ତୁ କ'ଣ କହିଥିଲେ ଚକ୍ରଙ୍କ ଓକିଲ ସୁଧାଂଶୁ ଦ୍ୱିବେଦୀ।
ସେ ରିଜଲ୍ୟୁସନ ଅନୁସାରେ ପେମେଣ୍ଟ ହେଇଛି। ଗୋଟେ ରିଜଲ୍ୟୁସନ ହେଉଛି 4/6/24, ସରି, 7/6/24। 12/6ରେ ଓଥ୍ ସେରିମନି ଥିଲା। 7/6/24ରେ ରିଜଲ୍ୟୁସନ ହେଲା ଯେ ମାଗା ହେଉଛି, ଯଦି ତମେ ଆମେ ଓଥ୍ ସେରିମନି ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ତମେ 14 ଲକ୍ଷ ଟଙ୍କା ନ ଦେବ, ତାହେଲେ ଆମେ ସଂସ୍ଥା ବନ୍ଦ କରିଦେବୁ। ଏଇଟା ରିଜଲ୍ୟୁସନରେ ମେନସନ୍ କରାଗଲା ଏବଂ ରିଜଲ୍ୟୁସନ ଅନୁସାରେ ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। ଆଉ ଗୋଟେ ରିଜଲ୍ୟୁସନ 4/7/24, ଆଫ୍ଟର ଟେକିଂ ଓଥ୍, ସେତେ ରେଜଲ୍ୟୁସନ ହେଲା ଯେ ତାଙ୍କର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଅଞ୍ଜନ ବେଜ, ସମ୍ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ ଏବଂ ରିଜଲ୍ୟୁସନ ହେଲା ଯଦି ଆମେ ନ ଦେବା ତାହେଲେ ସେମାନେ ସଂସ୍ଥା ବନ୍ଦ କରିଦେବେ, ସମସ୍ତଙ୍କର କ୍ଷତି ହେବ। ତେଣୁ ରିଜଲ୍ୟୁସନ 7, ରିଜଲ୍ୟୁସନ ସେଇ 4/7/24 ରିଜଲ୍ୟୁସନ ହେଲା କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା। 53 ଲକ୍ଷ ଟଙ୍କା ସେକ୍ରେଟାରୀ ଡ୍ର କରିକି ତାଙ୍କୁ ଦେଲେ, 50 ଆରଟିଜିଏସ୍ ଦିଆଗଲା। ଆଉ ତାଙ୍କର ଯୋଉ ଲୋକାଲ ଲିଡର ଥିଲେ ସେମାନେ 15 ଲକ୍ଷ ନେଲେ। ଦିଟା ରିଜଲ୍ୟୁସନ ଅନୁସାରେ ପ୍ରାୟ ଟିକେ ଅପେକ୍ଷା କରନ୍ତୁ, କୋଟିଏ 32 ଲକ୍ଷ, କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ। କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ, କୋର୍ଟ ଡାଇରେକ୍ସନ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ।